ମଦର୍ସ ଡେ ଟା ଏମିତି ସବୁଦିନ ଆସିଥାନ୍ତା ଆଉ ପିଲାମାନେ ମା ମାନଙ୍କୁ ଏମିତି ସବୁଦିନ ଗେଲ କରିଥାନ୍ତେ, ନୁହେଁ କି?
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ହେଉଛି ମାମୁନଠୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ଆଉ ଆପଣମାନେ ମୋର ନ୍ୟୁ ମେମ୍ବର ଥିଲେ, ଯେଉଁମାନେ ମୋ ବ୍ଲଗଟିକୁ ନୂଆ ଦେଖୁଛନ୍ତି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଦେଖନ୍ତୁ ମାମୁନ କ'ଣ କରୁଛି।
ଜୁତା ରଖ ଏଠି, ଏଠି ଜୁତା ରଖ, ସେଇଠି ରଖ, ସେଇଠି ତଳେ ରଖ, ମୁଁ ଧରିମିନି, ତୁ ରଖ ସେଇଠି, ଏଇଠି ରଖ, ତାରି ଉପରେ ବେ, ଏଇଠି, ଏଇଠି ନା, ଏଇଠି ରଖ, ନାହିଁ ପଡ଼, ବାସ୍। ହାତ ବଥା ହେଲାନି କି? କାମ ହଉଛି ମନ୍ଦିରରେ, କାମ ହଉଛି। ଆଉ ମାମୁନକୁ ଦେଖନ୍ତୁ, ମୁଁ ସାରିକି ନେଇ ପଳେଇ ଆସିଲିଣି, ଖାଇସାରିଲିଣି। ହେଲେ ମାମୁନ କହିଲା ପୂଜା କରିବ, ସେଥିଲାଗି ସିଏ ଆସିଛି ପୂଜା କରିବ। ହଉ, ପୂଜା କାମ ସାର।
ମୋର 6:30ରୁ ପୂଜା ସରିଲାଣି ଆଉ ମାମୁନ ଉଠିଛି ଏବେ 8ଟା ହେଇଛି। ଆଉ 8ଟା ବେଳେ ମାମୁନ ଆସିଛି ପୂଜା କରିବା ପାଇଁ। ଆଉ ସେ ପୂଜା କେମିତି କରୁଛି ଆପଣମାନେ ଦେଖନ୍ତୁ, କେମିତି କରୁଛି ସେ।
ସରିଯାଇଛି ତ?
ଦିଦି ମତେ ଏକ କଥା କହିଥିଲା।
କହିଥିଲା। ଆଉ ଦିଅ, ଏବେ ଦିଅ, ଏବେ ଦିଅ ଘଟିଟା, ମୁଁ ରଖୁଛି। ଦିଅ ଏବେ ଘଟିଟା ଦିଅ, ମୁଁ ରଖୁଛି। ବାବା, କେତେ ପୂଜା ଭାବରେ, କେତେ ଭକ୍ତି। ଏଠି ଦେଖନ୍ତୁ ଆମ ନଦୀ, ପାଣି ନାହିଁ, ଶୁଖିଛି। କଣ ହେଲା? କୁଆଡ଼େ ଯିବା?
ମୁଁ ତୁମକୁ କହିଦଉଛି।
କହିଦିଅ ସେପଟେ, ଆଉ ଥରେ କହିଦିଅ। ସେ ଯିବ ସେପଟେ ଦେଇ ତା ମା ଦିଦି ଘରକୁ ନା। ହଉ ଚାଲ। ଦୋୟ, ନାକଟା କଣ ହଉଛି? ନାକ କଣ ହଉଛି? ନାକ କୁଣ୍ଡେଇବ ବୋଲି କହୁଛି ମାମା ଧୟ ତ ଧୟ, କହିବୁ ଧର ଧୟ। ଦେ, ମୁଁ ଧରୁଛି, ଦେ, ଧରିପାରିବୁନି ବାପା, ମତେ ଦିଅ।
ମାମୁନ ଆଜି ଆସିଛୁ କୋଉଠିକି? କୋଉଠିକି ଆସିଛନ୍ତି? ପାପାକୁ କେତେ ଝାଳ ବୁଡ଼ି ଯାଇଛି। ମାମୁନ ଆସିଛି ଆଜି ମନ୍ଦିର ଆସିଛି, ଆମ ବାଲିଆପାଳ ମନ୍ଦିର। ଆମେ ଏଠି ବସିଛୁ ମାଙ୍କ ପାଖରେ, ମା ଲକ୍ଷ୍ମୀ ମାଙ୍କ ମନ୍ଦିରରେ ବସିଛୁ।
ଆଜି ଆମେ ଆସିଥିଲୁ ଜଗନ୍ନାଥଙ୍କ ମନ୍ଦିର, ଆଉ ସେଠି ଆମେ ଦର୍ଶନ କରିସାରିଲୁଣି। ଏବେ ମା ଲକ୍ଷ୍ମୀ ମାଙ୍କ ମନ୍ଦିରରେ ଆମେ ଦର୍ଶନ କରିସାରି ଏବେ ବସିଛୁ। ଆଉ ସାଙ୍ଗେ ସାଙ୍ଗେ ଯିବା କଥା ନୁହଁ, ସେଥିଲାଗି ଆମେ ଟିକେ ବସିଛୁ। ଆଉ ଆଜି ହେଉଛି ମାତୃତ୍ୱ ଦିବସ, ବିଶ୍ୱ ମାତୃ ଦିବସ। ଆଉ ଆପଣମାନଙ୍କୁ, ମୋର ପ୍ରତିଟି ମା ମାନଙ୍କୁ ମୁଁ ଏଇଠି ପ୍ରଣାମ ନଉଛି ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଉ ସବୁ ମା ମାନଙ୍କୁ ଆପଣମାନେ ଖୁସିରେ ଭଲରେ ରଖନ୍ତୁ। ଆଉ ଏଠି ମାମୁନକୁ ଦେଖିଲେ କ୍ଲଚର ଧରିକି ମୋ ମୁଣ୍ଡରେ କେମିତି ଦଉଛି। ଆଉ ଏତେ ଖରାରେ ବି ଆଜି ଆମେ ଆସିଛୁ ମନ୍ଦିର ଗରମରେ, କାହିଁକିନା ଆଜି ଦିନ ସାରା ଖାଲି ମନ୍ଦିର ମନ୍ଦିରରେ ଆମେ ଯିବୁ। ହନୁମାନଙ୍କ ମନ୍ଦିର ଗଲୁ ସେଠି, ତାପରେ ଏଠି ଆମେ ଶନିଦେବଙ୍କ ପାଖକୁ ଗଲୁ, ଆଉ ତାପରେ ଏଠି ଆମେ ଲାଷ୍ଟରେ ଏଠି ତାପରେ ଘରକୁ ଯିବୁ। ମାମୁନ କ'ଣ କରୁଛି ଦେଖନ୍ତୁ ମୋ ସହିତ।
ଆଜି ମାମୁନ ବ୍ଲଗ୍ କରିବ, ଆପଣମାନେ ଦେଖିବେ ସେ କେତେ ବଢ଼ିଆ ବ୍ଲଗିଂ କରୁଛି।
ଦେଖନ୍ତୁ, ଆମେ ଟୁନି ମନ୍ଦିର ଯାଇଥିଲୁ।
ତୁମ ମୁହଁ ଦେଖାଯାଉ ନାହିଁ।
ଦେଇକିନା ଆମେ ହନୁମାନ ଯାଇଥିଲୁ, ଦେଇକିନା ଗୋଟେ ଜଗନ୍ନାଥ ମନ୍ଦିର ଅଛି ଠୁମ୍ପା।
ଠୁମ୍ପେ ଠୁମ୍ପେ କହୁଛି ମାମୁନ, କହୁଛି ଠୁମ୍ପେ। ଠୁମ୍ପେ ଆମେ କ'ଣ?
ଠମ୍ପେ।
ଠୁମ୍ପେ କ'ଣ?
ଠମ୍ପେ।
ଠୁମ୍ପେ ବୁଝିପାରିଲିନି।
ଠୁମ୍ପେ ମାନେ ଟିକେ ହଉଛି ଜଗନ୍ନାଥ ମନ୍ଦିରକୁ ଯିବା।
ଯିବା। ହଉ, ଏବେ ଆସନ୍ତୁ ଯିବା ଘରକୁ।
ସେଠି ପିସ୍ମା ଆସି ପହଞ୍ଚିଯିବେନି। ଏଇପଟେ, ଏଇପଟେ। ହଁ, ସେପଟେ ହେଉଛି ମୋବାଇଲ ଇଏ ନାହିଁ ନା, ଏଲାଉ ନାହିଁ ଭିଡ଼ିଓ କରିବାକୁ। ମାମୁନର ମଥାରେ କେତେ ଫୁଲ ଫୁଟିଛି ଦେଖନ୍ତୁ, କେତେ ଫୁଲ। ଦେଖି କି ଫୁଲ ଫୁଟିଛି ମାମା? ମଲ୍ଲି ଫୁଲ। ମଲ୍ଲି ଫୁଲ ଫୁଟିଛି। ଆସ୍ତେ ବାବା।
ଏବେ ଯିବା ମା ବିମଳା ମାଙ୍କ ମନ୍ଦିର ଯିବା। ଆଉ ମାମୁନର ପାପା ତ ଆଗରେ ଯାଇଛନ୍ତି, ମୁଁ ପଛରେ କ୍ୟାମେରାମ୍ୟାନ୍ ସାଜିଛି, ମୁଁ ପଛରେ ଯାଉଛି। ଏଠି ଆମର ଦେଖିପାରୁଥିବେ ସେ ଯୋଉ ଘରଟା, ସେଠି ଆମର ପ୍ରସାଦ ବନାଯାଏ ସେଇଠି।
ଦେଖିପାରୁଛନ୍ତି, ସେଠି ଆମର ରୋଷେଇ ହୁଏ। ଆଜି ପ୍ରସାଦ ନେଇଯିବା ବୋଲି ଭାବିଛି, ଦେଖିବା ହେଇଛି ନା ହେଇନାହିଁ। ଏତେ ଜଲ୍ଦି ଏବେ 9ଟା ବାଜିଛି, ପ୍ରସାଦ ହେଇଥିବ ନ ହେଇଥିବ ଟିକେ ପଚାରିଦେବା। ଏଠି ମା ବିମଳା ମାଙ୍କ ମନ୍ଦିର।
ଜଗନ୍ନାଥ ମନ୍ଦିର ଆଇଛି, ଦିଦି ଯାଇଛି କି? କଟି କଟି। ହଁ, ଯେନ୍ତା ହେଲେ ସେ ଯିବ ଘରକୁ, ମନ୍ଦିର ଆଇଛି।
କିନ୍ତୁ ମନ୍ଦିରରେ କେତେ ଶାନ୍ତ ପରିବେଶ, ପୁରା ଚୁପଚାପ, କୋଳାହଳ କିଛି ନାହିଁ, ବହୁତ ଶାନ୍ତି ଲାଗେ ନୁହଁ? ଆଉ ମାମୁନ କହୁଛି ତୁମେ ଏତେ ଆସ୍ତେ କଥା କହୁଛ କାହିଁକି? ଓକେ, ଏବେ ଆମେ ଘରକୁ ଯିବୁ। ପୂଜା ସବୁ ସାରିଲେଣି, ପୂଜା ସାରି ଏବେ ଯିବା ଘରକୁ ଯିବା। ମାମା, ଏପଟେ ଏପଟେ ଆସ ଗେହ୍ଲା। ଆସ। ଓଫ, ବହୁତ ଜୋର।
ଆମର ଏବେ ପୂଜା ସରିଲା, ପୂଜା ସାରି ଏବେ ଆମେ ଯାଉଛୁ ଘରକୁ। ଆହୁରି ବହୁତ କିଛି କାମ ଅଛି, କାହିଁକି ନା ଏଠି ମାଉସୀଙ୍କ ଘରେ କାଳୀ ପୂଜା, କାଳୀ ପୂଜା ଲାଗି ସେଥିଲାଗି ଫଳ ଆଣିବାର ଅଛି। ମୁଁ ଫଳ ଆଣିବି, ପୁଣି ଜୁଏଲାରୀ ସପ୍ ଯିବା, ଆମ ଅପାଙ୍କର ତାର ପଇସା ଦେବାର ଅଛି, ସେଥିଲାଗି ଆମେ ଜୁଏଲାରୀ ସପ୍ ଯିବୁ। ଏଠି ମୁଁ ମାମୁନକୁ ଛାଡ଼ି ଦେଇଛି ଜୁଏଲାରୀ ସପ୍ରେ। ମାମୁନ ଏଠି ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ତାକୁ ଛାଡ଼ି ଦେଇକି, ତା ବାପା ପାଖରେ ଛାଡ଼ି ଦେଇକି ମୁଁ ଯିବି ଫଳ ଆଣିବାକୁ। ଫଳ ଆଣି ସାରିଲା ପରେ ବହୁତ କିଛି କାମ ଅଛି। ତାପରେ ସେଠି ଆମର ନଣନ୍ଦମାନେ ଆସିବେ, ପୁଣି କେତେ କ'ଣ କାମ ଅଛି ଘରେ।
ଛୁଆ।
ଓକେ, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କିଣି ଆଣ, ତାପରେ ଚାଲିଯିବ ସାଙ୍ଗ।
ଥା, ତୁ ଥା ଥା, ବାପା ପାଖରେ ଥା, ମୁଁ ଆସେ।
ସେ ପଠେଇ ଦେଇ ସାରିଲେଣି।
ଇଏ ଆମର ବାଲିଆପାଳର, ଏଇଟା ହେଉଛି ସିମୁଳିଆ ମାର୍କେଟ। ଆମେ ଏଇଠିକି ଆସୁଛୁ ମାର୍କେଟିଂ କରିବା ପାଇଁ। ଆଉ ଏଇଠୁ ଆମେ ଫଳ ନେଇକି ଯିବୁ।
ଏଇପଟେ ଚାଲ, ଏଇଠି। ହଁ, ଏଠି ଅଛି, ଚାରିଆଡ଼େ ଅଛି। ଚାଲ। ହଁ, ଚାଲୁ। ହଁ।
60 60, ଡାଇରେକ୍ଟ କିଲୋ 60 ଆମ୍ବ।
ଆମେ ଏବେ ଫେରୁଛୁ ଘରକୁ, ସବୁ କାମ ସରିଲାଣି, କାମ ସାରି ଏବେ ଯାଉଛୁ ଘରକୁ। ଆପଣମାନେ ଦେଖିବେ ଲାଷ୍ଟ ଯାଏ, ଆଦୌ ବି ସ୍କିପ୍ କରିବେନି। ମଦର୍ସ ଡେରେ କ'ଣ ଆମେ କଲୁ, ଏନ୍ଜୟ କଲୁ, ଆପଣମାନେ ଆଗକୁ ଦେଖି ଚାଲନ୍ତୁ। ଦେଖିବା କେକ୍ଟା କେମିତି ଉଠୁଛି। ଶ୍ରଦ୍ଧା ଦିଦିର ମମ୍ ଆଜି କରିଛନ୍ତି ମଦର୍ସ ଡେ ସ୍ପେଶାଲ। ତ ଶ୍ରଦ୍ଧା କହିକି ତା ମାକୁ କେତେ କଷ୍ଟ ଦେଇଛି। ତୁ ତ କହିବୁ ଆଜି ମଦର୍ସ ଡେ ର ତୋ ମାକୁ କହିବୁ ରିଲାକ୍ସ ହେଇକି ରହିତେ, ତୁ କହୁଛୁ କଣ ନା?
ମୁଁ କହିନି ଯେ ମା ଯେରକମ ଟେନସନ ହବନି, ରାଗିବନି, ସେଇଭଳିଆ କାମ କରିବ।
ସେଇଭଳିଆ କାମ କରିବୁ। ତୁ ଆଜି ତୋ ମାକୁ କହିଛୁ ଇଏ କରତେ, ସେ ଏଇ କଲା, ବେଶୀ ପୁଡ଼ିଗଲା କି ତଳେ? ହଁ, ତାର ଉଠି ଉଠି ତା ଭଳିଆ।
ଆପଣମାନେ ନେହା ଦିଦିର କେକ୍ ଟିକୁ ଦେଖୁଥିବେ।
ନେହା ଦିଦିର କେକ୍ ଆହା ଯେ।
ଏଇଟା ବନ୍ଦ କରିଦେବେ।
ସମସ୍ତେ
ସିଏ ବି ନିଦ୍ର ଢୁଳୁଛି। ଦି ଜଣ ଦିନ ସାରା ଆଜି ଯାହା ହଉଛନ୍ତି। ଆମ କେକ୍ ରେଡି।
ମୋ କେକ୍ ରେଡି ନୁହେଁ।
ଏ ଶ୍ରଦ୍ଧା, ତୁ ଆଗେ କାଟିକି ଦେ, କାଟି ଦେ ଆଗେ।
ମଦର୍ସ ଡେ ଆଜି ହଉଛି ମାତୃତ୍ୱ ଦିବସ, ମାତୃତ୍ୱ ଦିବସ। ବସ୍ ସରା ଦିଦି, 1, 2, 3, start. Happy Mother's Day, yeah, happy Mother's Day. ଏମିତି ସବୁଦିନ ମଦର୍ସ ଡେ ଥାନ୍ତା କି? ଏମିତି ଗେଲ ହେଇଥାନ୍ତେ ମା ମାନେ? ଦେଖନ୍ତୁ କେମିତି କରୁଛି ଶ୍ରଦ୍ଧା, ତା ମାମାକୁ କେତେ ଗେଲ କରୁଛି।
ନାଇଁ, ଫଟୋ ଉଠା।
ତୁ ସେଠିକି ଯା, ସେଠିକି ଯା।
Happy Mother's Day, Mama. Happy Mother's
side ହେଇଗଲା ଏଇଟା ତଳା ପଡ଼ିଗଲା, ଉପରଟା ହେଇନାହିଁ, ଉପରଟା ହେଇନାହିଁ। ଆଉ ଅତି
ତାକୁ ଉଲ୍ଟି ଦେ ହୁଏ ବାବା, ଉଲ୍ଟି ଦେ। ହଁ, ଆମେ ଚାଲିଲୁ, ବାଇ ବାଇ, ଆସୁଛେ।
ଆଜିର ଭ୍ଲଗ୍ଟି ଏମିତି ଥିଲା ଆମର। ଆଉ ପିଲାମାନଙ୍କର ଖ୍ୱାଇସ ଅନୁସାରେ ମୋ ଅପା ବନେଇଥିଲା କେକ୍ ଆଉ ମଦର୍ସ ଡେ ପାଇଁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ, ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଇ ବାଇ।